ନା ଶୂନ୍ୟ ଯନ୍ତ୍ରକୁ କାଟିବୁ, ଶ୍ରୀଫଳ ତହିଁରେ ମଣ୍ଡାଇ ଦେବୁ ସୁମନରେ, ଚିତ୍ତ ଡାଳକୁ ଖଞ୍ଜିବୁ ସୁମନରେ, ପଞ୍ଚମୁରୁଜ ସ୍ଥାପିଣ ଶୂନ୍ୟ ଯନ୍ତ୍ରମାନ କରି ନିର୍ମାଣ ସୁମନରେ, ଅନେକ ପୁଣ୍ୟ ଲଭିବୁ ସୁମନରେ।
ଏ ବାବା, ଏଇ ଯେଉଁ ନେମାଳ ପାଖରେ ରହିଛି ନେମାଳ ଗାଦି, ଆଉ ତା ପାଖରେ ରହିଛି ଗୋଟେ ମଶାଣି, ମଶାଣି ପାଖରେ ଅଛି ଗୋଟେ ବଟ। ସେ ବଟ ବିଷୟରେ ଆପଣ କିଛି ଜାଣିଛନ୍ତି? ଗୁପ୍ତ କଥା, କିନ୍ତୁ ଅନୁରୋଧ କରୁଛି ଆଜି ଖୋଲିବେ।
ବୃଷଭ, ସେଠି ଜଣେ ବୃଷଭ ଜଗିଛି, ଗୋଟେ ସିନ୍ଧୁକ ଅଛି, ସିନ୍ଧୁକରେ ଲକ୍ଷ ଲକ୍ଷ ପରିମାଣରେ ରୂପା ଟଙ୍କା ଅଛି। ରୂପା ମାନେ ଶୂନ୍ୟ ଫଳକ ଟଙ୍କା ଦ୍ୱାପର ଯୁଗର। ନେମାଳ ବଟର ନାମ ବହିଛି ଉତ୍ତୋଳାକ ତଳ ତତି ପଟରେ, ଚିତ୍ରାବତୀ ନାମ ହୋଇବ ବାରେ। ଏଠି ଚିତ୍ରାବତୀ ଦେବୀ ଅଛନ୍ତି। ସେ ଦେବୀ ଆଜି ଗୋଟିଏ ଦିନ ସବୁଦିନ ଆସିକି ଦର୍ଶନ କରନ୍ତି। ଆଜି ଗୋଟିଏ ଦିନ ସମସ୍ତ ଦେବୀ ଦେବୀ ଗୋପାଳମାନେ ଆସିକି ଦର୍ଶନ କରିବେ।
ତେବେ ଦର୍ଶକ ବନ୍ଧୁ, ଟିମ୍ ଆସି ଆମର ବର୍ତ୍ତମାନ ପହଞ୍ଚି ଯାଇଛି ଚିତ୍ରୋତ୍ପଳା ନଦୀର ଠିକ୍ କୂଳରେ, ଯାହା ନେମାଳ ଗାଦିକୁ ଲାଗିଛି। ତେବେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଲୁଣା ଆଉ ଚିତ୍ରୋତ୍ପଳା ନଦୀର କୂଳେ କୂଳରେ ଅନେକ କିଛି ମଠ ଆଉ ଆଶ୍ରମମାନ ଅଛି। ମହାପୁରୁଷମାନେ ଯେଉଁଠି ଯେଉଁଠି ଯାଇଥିଲେ ସେଇ ସେଇ ସ୍ଥାନ ବର୍ତ୍ତମାନ ବହୁତ ମହିମାଧାରୀ ମଠ ଆଉ ଆଶ୍ରମରେ ପରିଣତ ହେଇଛି। ତେବେ ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଇଏ ହେଉଛି ସେଇ ଚିତ୍ରୋତ୍ପଳା ନଦୀ ଯାହା ଗଙ୍ଗାଠାରୁ 120 ବର୍ଷ ବଡ଼। ତେବେ ଆଉ କ'ଣ ସବୁ ରହିଛି ଚିତ୍ରୋତ୍ପଳା ନଦୀର ମହିମା, ଆଗକୁ ଲୀଳାଖେଳା ଏଠି କ'ଣ ହେବ, ମହାପୁରୁଷଙ୍କ ଗ୍ରନ୍ଥ କ'ଣ ପ୍ରମାଣ ଦେଉଛି, ସେ ବିଷୟରେ ଆଜିର ଚର୍ଚ୍ଚା। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ, ସବୁର ପ୍ରିୟ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଟିମ୍ ଆସି ଆମର ପହଞ୍ଚି ଯାଇଛି ଚିତ୍ରୋତ୍ପଳା ନଦୀର କୂଳରେ। ତେବେ ଆଗକୁ ଲୀଳାଖେଳା ଏଠି କ'ଣ ହେବ, କ'ଣ କହୁଛି ମାଳିକା, କ'ଣ କହୁଛି ମହାପୁରୁଷଙ୍କ ପବିତ୍ର ଗ୍ରନ୍ଥ, କୁହନ୍ତୁ।
ମହାପୁରୁଷ ଅଚ୍ୟୁତଙ୍କର ଶୂନ୍ୟଯନ୍ତ୍ର ପୋଥିରୁ ଉଦ୍ଧୃତ ଉକ୍ତ ଶ୍ଲୋକ। ଆପଣମାନେ ଯେଉଁ ଚିତ୍ରୋତ୍ପଳା କଥା କହୁଛନ୍ତି, ଏ ଚିତ୍ରୋତ୍ପଳାକୁ ଅନେକ ଭାଷାରେ କେହି କେହି ପୁରାଣ ତତ୍ତ୍ୱରେ ଗଙ୍ଗାଠାରୁ ବଡ଼ ବୋଲି କହନ୍ତି ଏବଂ ଏ ଚିତ୍ରୋତ୍ପଳାକୁ ମଧ୍ୟ ଉତ୍କଳର ଗଙ୍ଗା ବୋଲି କୁହନ୍ତି। ମହାନଦୀ, ଚିତ୍ରୋତ୍ପଳା, ଲୁଣା, ଏହାକୁ ଉତ୍କଳର ଗଙ୍ଗା ବୋଲି କୁହାଯାଏ ବା ଚିତ୍ରାଙ୍ଗୀ କୁହାଯାଏ। କହିବାର ଅର୍ଥ, ମହାପୁରୁଷ ଗୋଟିଏ ଲେଖିଛନ୍ତି ଚିତ୍ରାଙ୍ଗୀ ବଟ ରାହାସ। ଦ୍ୱାଦଶ ବଟ ଭିତରୁ ଦ୍ୱାଦଶ ଅନେକ ବଟ ଅଛି, ଏଠି ଗୋଟେ ଚିତ୍ରାଙ୍ଗୀ ବଟ ଅଛି। ସେ ଚିତ୍ରାଙ୍ଗୀ ବଟ ସମ୍ବନ୍ଧରେ ମହାପୁରୁଷ କହୁଛନ୍ତି, ଯେଉଁ ଚିତ୍ରାବତୀ ନଦୀ ବା ଯେଉଁ ଚିତ୍ରାବତୀ ଦେବୀ ଅଛନ୍ତି, ସେ ଦେବୀଙ୍କ ଠା ଗୋଟିଏ ସୂକ୍ଷ୍ମ ଗଦା ରହିଛି, ଯେଉଁଠି ବିଲ୍ୱଶାଳା ପୂଜା ପାଉଛନ୍ତି। ଏଇ ଚିତ୍ରୋତ୍ପଳା ନଦୀ କୂଳରେ ବିଲ୍ୱଶାଳା ଗୋଟେ କ୍ଷେତ୍ର ରହିଛି। ମହାପୁରୁଷଙ୍କର ଅନେକ ଗ୍ରନ୍ଥରେ ମହାତ୍ମା ପ୍ରମାଣ କରନ୍ତି, ଚିତ୍ରୋତ୍ପଳା ବା ଚିତ୍ରାବତୀ ଦେବୀଙ୍କ ବାଟରେ ଇଏ ଚିତ୍ରୋତ୍ପଳା ବଟ ମୂଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ସ୍ଥାନରେ ଅଛନ୍ତି ତାକୁ କୁହାଯାଏ ନେମାଳ ବଟ। ଏଇ ଚିତ୍ର ଆଜିର ଦିନରେ ମହାପ୍ରଭୁଙ୍କର ଇଏ ଚିତ୍ରୋତ୍ପଳାର ମଧ୍ୟ କିଛି ମହାତ୍ମା ରହିଛି। ବର୍ଷକ ଥରେ ଆପଣମାନେ ଯଦି ଏଇ ଚିତ୍ରୋତ୍ପଳା ନଦୀ କୂଳକୁ ଆସନ୍ତି, କ'ଣ କରିବେ ନା ଶୂନ୍ୟ ଯନ୍ତ୍ରକୁ କାଟିବୁ, ଶ୍ରୀଫଳ ତହିଁରେ ମଣ୍ଡାଇ ଦେବୁ ସୁମନରେ, ଚିତ୍ତ ଡାଳକୁ ଖଞ୍ଜିବୁ ସୁମନରେ, ପଞ୍ଚମୁରୁଜ ସ୍ଥାପିଣ ଶୂନ୍ୟ ଯନ୍ତ୍ରମାନ କରି ନିର୍ମାଣ ସୁମନରେ, ଅନେକ ପୁଣ୍ୟ ଲଭିବୁ ସୁମନରେ। ମହାପୁରୁଷ ଅନେକ ଯନ୍ତ୍ର ଲେଖିଛନ୍ତି। କେହି କେହି କୁହନ୍ତି 84 ଯନ୍ତ୍ର, କେହି କେହି କହନ୍ତି 181 ଯନ୍ତ୍ର, କେହି କେହି ମତଭେଦ କରନ୍ତି 180 ଯନ୍ତ୍ର। କିନ୍ତୁ ଅନେକ ପାଣ୍ଡୁଲିପିରେ ଯନ୍ତ୍ର କଥା ମୀମାଂସା ଲେଖା ଅଛି। ଏବଂ ମହାପୁରୁଷ ଚିତ୍ରାଙ୍ଗୀ ବଟ ରାସରେ କହୁଛନ୍ତି, ଚିତ୍ରାଙ୍ଗୀ ବାଟ ରାସ ତହିଁ ପହରେ ଲୀଳା ହେବ ଅବଶ୍ୟ ଗୋ, ଚହିଁ ଚିତ୍ରୋତ୍ପଳା କୂଳେ ଭେଟ ସଜନୀ ଗୋ, ଅଷ୍ଟାଙ୍ଗ ଯୋଗ ସାଧୀଣ ମହେଶ ତାଙ୍କର ପାଦ ଧାଇଣ ଗୋ, ସେହି ଚିତ୍ରୋତ୍ପଳା ଗୁପ୍ତ ସ୍ଥାନ ସଜନୀ ଗୋ। ମହାପୁରୁଷ ଅନେକ ଯନ୍ତ୍ର କଥା କହିଛନ୍ତି। ତମଧ୍ୟରୁ ଗୋଟିଏ ଗ୍ରନ୍ଥର ନାମ ହେଉଛି ବ୍ରହ୍ମ ଏକାକ୍ଷର ମେଳା। ସେ ସେଥିରେ କହୁଛନ୍ତି, ଯେଉଁ ଜଗନ୍ନାଥ ମୂରତି ଚାରି ଯୁଗେ ଗୁ ପତ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହିବେ ତତ୍ତ୍ୱ। ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ। ଯେ ଯେତେ ମାର୍ଗେ ବୁଝାଇଲେ ରାମ ନୋହିବୁ ଭ୍ରମ। କହିବାର ଅର୍ଥ, ମହାପୁରୁଷ ଗୋଟିଏ ଯନ୍ତ୍ର କଥା କହିଲେ, ଯେଉଁ ଜଗନ୍ନାଥ ମୂର୍ତ୍ତି ଚାରି ଯୁଗେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହିବେ ତତ୍ର। ଯେଉଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ମହୋଦଧିରେ ବିରାଜମାନ କରୁଛନ୍ତି ନୀଳାଦ୍ରି ମଣ୍ଡପରେ, ସେ ଯେଉଁ ରତ୍ନ ସିଂହାସନ ହେଉଛି ଗୋଟିଏ ଚକ୍ର। ସେ କେଉଁ ଚକ୍ର? ସେ ହେଉଛି ଭୈରବୀ ଚକ୍ର। ଭୈରବୀ ଚକ୍ରରେ ଜଗନ୍ନାଥ ମହାପ୍ରଭୁ ଅବଧିଷ୍ଠାନ କରିଛନ୍ତି। ମନ୍ତ୍ର ସେଠି ପୁରୁଷ ସୂକ୍ତ ମନ୍ତ୍ର ଅଛି, ଶ୍ରୀ ସୂକ୍ତ ମନ୍ତ୍ର ଅଛି। ଦିନରେ ପୁରୁଷ ମନ୍ତ୍ରରେ ପୂଜା ପାଉଛନ୍ତି, ରାତିରେ ସ୍ତ୍ରୀ ମନ୍ତ୍ରରେ ଜଗନ୍ନାଥ ପୂଜା ପାଉଛନ୍ତି। ଏଇ ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହିବେ ତତ୍ତ୍ୱ। ଯିଏ ସଦ୍ଗୁରୁ, ସେ ସଦ୍ଗୁରୁ ସେ ତତ୍ତ୍ୱ କଥା କହିବେ। କୋଟିଏ ଯଜ୍ଞର ପୁଣ୍ୟ ମିଳଇ ଗୁରୁ ସେବାରେ, ସଦଗୁରୁ ସେବା କରିଲେ ଫଳ ନିଶ୍ଚୟ ମିଳେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଆପଣ କୋଟିଏ ଯଜ୍ଞ କଲେ ଯେତିକି ଫଳ ପାଇବେ, ଯଦି ଆପଣ ଜୀବନରେ ଜଣେ ମାର୍ଗଦର୍ଶକ ଉପଯୁକ୍ତ ସଦ୍ଗୁରୁ ଆପଣ ମିଳିଯିବେ, ତାହେଲେ ଆପଣ କୋଟିଏ ଯଜ୍ଞର ପୁଣ୍ୟ ଲାଭ କରିବେ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। 33 କୋଟି ଦେବତାକୁ ଆସନ୍ତି ଚିତ୍ରୋତ୍ପଳା ନଦୀ କୂଳରେ। ଆଜି ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ଆସନ୍ତି ମହାସ୍ନାନ ଯେଉଁ ଦେବୀ ମଣ୍ଡପ ଆମର ଯେଉଁ ଅଛି ସ୍ନାନ ମଣ୍ଡପ, ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ମଣ୍ଡପ ଦିନ ଗୋଟିଏ ଦିନ ଜଗନ୍ନାଥ ଆସନ୍ତି ଚିତ୍ରୋତ୍ପଳାକୁ ଦର୍ଶନ କରିବାକୁ, ଜଗନ୍ନାଥ ଅଚ୍ୟୁତଙ୍କୁ ଦର୍ଶନ କରିବାକୁ। କହିବାର ଅର୍ଥ ବୁଲେଇ ବାଲେଇ କହିବାର ଅର୍ଥ ନୁହଁ। ଏ ପ୍ରସଙ୍ଗ ଗଲେ ମହାପୁରୁଷ ଅଚ୍ୟୁତ କଥା ହରି ଅନନ୍ତ, ହରି କଥା ଅନନ୍ତ। ତେଣୁ ମହାପୁରୁଷ ଅନେକ ଯନ୍ତ୍ର ଭିତରୁ ଚାରୋଟି ତିନୋଟି ଯନ୍ତ୍ରକୁ ମୁଖ୍ୟ କଲେ। କହିଲେ ରାମ, ତୁ ଏତେ କଥା ବୁଝିପାରିବୁ ନାହିଁ, ଗୁରୁଙ୍କ ଖାଇ ଶରଣାପନ୍ନ ହେଲେ ସବୁ ବୁଝିବୁ। ଗୋଟିଏ ହେଲେ ଓଙ୍କାର ଯନ୍ତ୍ର। ସେ ଓଙ୍କାର ଯନ୍ତ୍ର କେଉଁଠି ଅଛି? ଆପଣଙ୍କ ମୁଖରେ ଅଛି ଓମ୍। ଓଙ୍କାର ବ୍ୟାପିତଂ ସର୍ବଂ ବିରାଜ ରୂପରାଜିତଂ ସର୍ବୋତ୍ପତ୍ତି ସଂହରଞ୍ଚ ଦେହ ମଧ୍ୟେ ପ୍ରବଞ୍ଚନ। ଓଙ୍କାର ତତ୍ତ୍ୱକୁ ରାମକୁ ବୁଝାଇ ଯାଇ କହିଲେ ଓଙ୍କାରଟା ତା ମୁହଁରେ ଅଛି, ସେ ହେଉଛି ଓଙ୍କାର ଯନ୍ତ୍ର ବା ଓଙ୍କାର ତତ୍ତ୍ୱ। ଆଉ ଗୋଟେ ହେଉଛି ଏକାକ୍ଷର ତତ୍ତ୍ୱ। ଏକାକ୍ଷର ହେଉଛି କ'ଣ? ନାସାରେ ଯେଉଁ ପବନ, ଦୁଇ ପୁଡ଼ା ଯେଉଁ ପବନ ଯାଉଛି, ଯେଉଁ ପବନର ସୂତ୍ର, ଜୀବନ ଚକ୍ରର ସୂତ୍ର, ଜୀବ ପରମ ରୂପରେ ଯେଉଁ ନାସାର ଦୁଇ ପୁଡ଼ାର ଯେଉଁ ପବନ ଯିବା ଆସିବା କରୁଛି, ହଜ ସହଜ ସୂତ୍ର, ସେଇଟା ହେଉଛି ଶୂନ୍ୟ ଯନ୍ତ୍ରର ପାଠ, ଏକାକ୍ଷର ଯନ୍ତ୍ରର ପାଠ। ସଂକ୍ଷେପରେ କହିବା ତ ନାସାର ଯେଉଁ ଦୁଇ ପୁଡ଼ା ପବନ ଯାଉଛି, ସେ ହେଉଛି ଏକାକ୍ଷର କଥା। ଆଉ ଗୋଟିଏ କହିଛନ୍ତି ଅଣାକ୍ଷର ଯନ୍ତ୍ର। ସେ ଅଣାକ୍ଷର ଯନ୍ତ୍ର ହେଉଛି ଲଲାଟ ଚକ୍ରର କଥା। ଯଦି ଗୋଟେ ଗୋଟେ ଅଣାକ୍ଷର ଯନ୍ତ୍ର, ଏକାକ୍ଷର ଯନ୍ତ୍ର, ଓଙ୍କାର ଯନ୍ତ୍ର, ନିରାକାର ଯନ୍ତ୍ର, ଆକୁ ଯଦି ଆମେ ଆଲୋଚନା କରିବା ମିନିମମ୍ 700 ଏପିସୋଡ଼ ହେବ।
ସେ ତ ବହୁତ ସମୟ ହେଲା।
ପଞ୍ଚସଖାକୁ ଆବାହନ କରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଏକାକ୍ଷର ମନ୍ତ୍ରରେ ଆବାହନ କରିବେ, ପଞ୍ଚ ମୁରୁଜ କାଟିବେ, ପଞ୍ଚ ପୁଷ୍ପ ଦେବେ, ଶ୍ରୀଫଳ ଦେବେ। ଶ୍ରୀଫଳ ଦେଇକରି ଜଗନ୍ନାଥଙ୍କୁ ଏ ଚିତ୍ରୋତ୍ପଳା ନଦୀ କୂଳରେ ଯାହା ଆପଣ ଆଜି ମାନସିକ ପୂର୍ଣ୍ଣ କରିବେ, ଆପଣଙ୍କ ଆଜି ଗୋଟିଏ ଦିନ ଜଗନ୍ନାଥ ଆପଣଙ୍କ ନିଶ୍ଚିନ୍ତ ଇଏ ଚିତ୍ରୋତ୍ପଳା ନଦୀ କୂଳରେ ପୁଣ୍ୟ କରିବେ। ଏହା ମହାପ୍ରଭୁ କହୁଛନ୍ତି। ମହାପ୍ରଭୁ ଗୋଠ ସଂହିତାରେ କହୁଛନ୍ତି, ଶୁଣ ରାମଦାସ, ଇଏ ପବିତ୍ର କଥା। ଆଜି ଏଇ ପବିତ୍ର ଦିନରେ ଚିତ୍ରୋତ୍ପଳା ନଦୀରେ ଯେଉଁମାନେ ଏକାକ୍ଷର ଯନ୍ତ୍ରକୁ ସ୍ଥାପନ କରିବେ, ବାଲିରେ କାଟିକି ସ୍ଥାପନ କରିକି ମୁରୁଜରେ ସ୍ଥାପନ କରିବେ, ପଞ୍ଚ ପୁଷ୍ପ ଦେବେ, ନଡ଼ିଆରେ ଦୁବରେ ଗୋଟିଏ ପଇତାରେ ବାନ୍ଧି ବ୍ରହ୍ମଗଣ୍ଠି ସ୍ଥାପନ କରିବେ। ସେ ବ୍ରହ୍ମଗଣ୍ଠିର ମନ୍ତ୍ର ଅଛି, ତେଣୁ ଆକୁ ଯିଏ ସ୍ଥାପନ କରିବେ।
ମନ୍ତ୍ର କ'ଣ ବାବା?
ନାଇଁ, ମନ୍ତ୍ରଟା ସେମିତି କୁହାଯାଏ ନା,
କାହିଁ କହିବେନି ମନ୍ତ୍ର?
ମନ୍ତ୍ରଟା ଗୁପ୍ତ ରହିଛି, ମନ୍ତ୍ରଟା ମିଡ଼ିଆରେ କୁହାଯାଏନି। ଖାଲି ଆପଣ ଜଗନ୍ନାଥ ଜଗନ୍ନାଥ କହିଲେ ବି ଚଳିବ। ତେଣୁ ଜଗନ୍ନାଥଙ୍କ ନାମ
ଆପଣ ମନ୍ତ୍ର ନ କହିଲେ ପୁଣି ଆମ ଚେତୁଆ ଭକ୍ତମାନେ ଜାଣିବେ କେମିତି? ସେମାନେ ପୁଣି ଏଠି ଆସିବେ କେମିତି? ପୁଣି ମନ୍ତ୍ର ଉଚ୍ଚାରଣ କରିବେ କେମିତି?
ନା ନା, ଚେତୁଆ ଭକ୍ତ ଜାଣିପାରିବେ। ସେ ମନ୍ତ୍ର ଖାଲି ଯଦି ଆପଣ କହିବେ ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ,
ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତୁଳସୀ ଆଣିକି 7ଟା ତୁଳସୀ ଆଣିକି ଏଇ କଥାକୁ ଆପଣ କରିକି ଯଦି କରିପାରିବେ ତାହେଲେ ହେଇପାରିବ। ତେଣୁ ଇଏ ଆନନ୍ଦର କଥା,
ବାବା କ'ଣ ହେବ ଏତେ ସବୁ ଆମେ ଯେଉଁ ପୂଜା ବିଧି ଆପଣ ବତେଇଲେ, ଏସବୁ କଲେ କ'ଣ ହେବ? କ'ଣ
ଅଶେଷ ପୁଣ୍ୟ ମିଳିବ, ଲକ୍ଷେ ପୁଣ୍ୟ ମିଳିବ।
ଅଶେଷ ପୁଣ୍ୟ ମିଳିବ।
ଆଜି ଗୋଟିଏ ଦିନ ଯଦି ଆପଣ କରିବେ ଚିତ୍ର, ବର୍ଷକ ଥରେ ଗୋଟିଏ ଦିନ ଯଦି ଆପଣ କରିବେ, 1 ଲକ୍ଷର ପୁଣ୍ୟ ଫଳପ୍ରଦ ହେବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଏଇ ଯନ୍ତ୍ରଟି ସ୍ଥାପନ କରିବେ, ଗୋଟିଏ ଅଣାକ୍ଷର ଯନ୍ତ୍ର, ଗୋଟିଏ ଓଙ୍କାର ଯନ୍ତ୍ର, ଗୋଟିଏ ଏକାକ୍ଷର ଯନ୍ତ୍ର। ତେଣୁ ମହାପୁରୁଷଙ୍କର 84ଟା ଯନ୍ତ୍ର ଅଛି, ତା ଭିତରୁ ମୁଖ୍ୟ ଯନ୍ତ୍ର ହେଉଛି ଏକାକ୍ଷର ଯନ୍ତ୍ର। ଆଜି ଯଦି ଏକାକ୍ଷର ଯନ୍ତ୍ର ଆପଣ ଏଇ ବାଲିରେ ସ୍ଥାପନ କରିବେ, ଆପଣ ଅଭାଗର ପୁଣ୍ୟ ଲାଭ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ବାବା, ଯେତେ ବି ସତ୍ୟରେ ତାରିଫ କଲେ ବହୁତ କମ୍, କାହିଁକିନା ଆଜି ଆପଣ ଚିତ୍ତ ଭକ୍ତମାନଙ୍କ ପାଇଁ ଖୁବ୍ ସୁନ୍ଦର ଗୋଟେ ମାର୍ଗ ବତାଇଲେ। ଏଇ ଚିତ୍ରୋତ୍ପଳା ନଦୀର କୂଳରେ ଆସିଲେ ଆପଣ କ'ଣ କଲେ ଆପଣଙ୍କୁ ପୁଣ୍ୟ ମିଳିବ। ପଚାରି ବୁଝିବେ ବାବାଙ୍କ ଠାରୁ ସେ ଗୋଟେ କଥା, ଇଏ ହେଉଛି ସେଇ ଚିତ୍ରୋତ୍ପଳା ନଦୀ ଯେଉଁଠି ପଞ୍ଚସଖା ସବୁବେଳେ ପାଇଁ ଏଠିକି ଆସୁଥିଲେ। ଏଇ ଚିତ୍ରୋତ୍ପଳା ନଦୀ କୂଳରେ, ଏଇ ଲୁଣା ନଦୀ କୂଳରେ ଅନେକ କିଛି ମଠ ଆଉ ଅନେକ କିଛି ଆଶ୍ରମ ମଧ୍ୟ ଗଢ଼ି ଉଠିଛି। ତେବେ ପରୀକ୍ଷା ସ୍ଥଳ ମଧ୍ୟ ଏଠି ଅଛି। ତେବେ ଏଇ ଚିତ୍ରୋତ୍ପଳା ନଦୀ କୂଳେ କୂଳେ କେଉଁଠି କେଉଁଠି ଅଛି ପରୀକ୍ଷାର ସ୍ଥାନ? କାହିଁକିନା କାହ୍ନୁ ବାବା ଅନେକ କିଛି ମାଳିକା ସ୍ଥାନ ବୁଲିଛନ୍ତି, କିଛି ପଚାରିଲେ କୁହନ୍ତି, ନ ପଚାରିଲେ କୁହନ୍ତୁନି। ତେବେ ବାବାଙ୍କୁ ଆଜି ପଚାରି ବୁଝିବା କେଉଁଠି କେଉଁଠି ରହିଛି ଏଇ ଚିତ୍ରୋତ୍ପଳା ନଦୀ କୂଳରେ ପରୀକ୍ଷାର ସ୍ଥାନ ସବୁ। ବାବା କୁହନ୍ତୁ,
ଏଇ ପରୀକ୍ଷା ସ୍ଥାନ ଗୋଟିଏ ଅଛି ତ୍ରିପୁରା ଆଶ୍ରମ।
କେଉଁଠି ଏଇଟା?
ମହାପୁରୁଷଙ୍କର ତ୍ରିପୁରା ଆସନ ହେଉଛି ଗୋଠିମୂଳ। ଏଇ ନିକଟରେ ଗୋଟେ ସ୍ଥାନ ଅଛି ଗୋଠିମୂଳ, ସେଠି ତ୍ରିପୁରା ଆଶ୍ରମ ଅଛି। ପଞ୍ଚସଖାଙ୍କର 5ଟି ଆଶ୍ରମର ନାଁ ଅଛି। ମହାପୁରୁଷ ଅଚ୍ୟୁତ ଯେଉଁଠି ଆଶ୍ରମ କରିଥିଲେ ସେ ତ ସମାଧି ବଟ। ତ୍ରିପୁରା ଅର୍ଥ କ'ଣ ନା ହ୍ଲିଙ୍ଗ ସ୍ଲିଙ୍ଗ କ୍ଲିଙ୍ଗ, ତିନି ପୁର କଥା ସେ ଜାଣିଥିଲେ। ତାଙ୍କର ଇଷ୍ଟଦେବୀ ହେଲେ ତ୍ରିପୁରା ଦୁର୍ଗା। ମା ତ୍ରିପୁରାଙ୍କୁ ସେ ସାଧନା କରିଥିଲେ ଏବଂ ଆଶ୍ରମ ନାମ ହେଉଛି ତ୍ରିପୁରା ଆଶ୍ରମ। ଏଇ ନଦୀ କୂଳରେ 270 ଆଶ୍ରମ ମହାପୁରୁଷଙ୍କର ଅଛି।
270 ଆଶ୍ରମ ଅଛି ଏଇ ନଦୀ କୂଳରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ କାହ୍ନୁ ବାବା କଲେ ବହୁତ ବଡ଼ ଖୁଲାସା। ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, 270 ଆଶ୍ରମ ଅଛି ଏଇ ଚିତ୍ରୋତ୍ପଳା ନଦୀର କୂଳେ କୂଳରେ। ତେବେ ବାବା, ଆପଣ ସବୁ ଆଶ୍ରମକୁ ଯାଇଛନ୍ତି ନା କ'ଣ କେମିତି?
ସବୁ ଆଶ୍ରମ ଯାଇଛି।
ସବୁ ଆଶ୍ରମ ଆପଣ ଯାଇଛନ୍ତି? ବାବା, ଆପଣମାନେ କେତେ ଦିନ ଲାଗିଲା ସବୁ ଆଶ୍ରମ ବୁଲିବା ପାଇଁ?
ମୋତେ ଲାଗିଛି ଏଠି ଆଶ୍ରମ ବୁଲିବାକୁ 8 ମାସ ଲାଗିଛି।
500 ବର୍ଷ ପୂର୍ବରୁ ମହାପୁରୁଷମାନେ ଲେଖି ଯାଇଛନ୍ତି ସେ ଆଶ୍ରମ ବିଷୟରେ। ସେ ଆଶ୍ରମର ନାଁ ବଦଳି ଯାଇଥିବ ବା ସେ ସ୍ଥାନର ନାଁ ବି ବଦଳି ଯାଇଥିବ, ପୁଣି ଆପଣ ପୁଣି କେମିତି କ'ଣ କରିକି ସେଇଠି
ତାର ସିମ୍ପଟମ୍ ଅଛି, ଏଇ ଗଛ ଥିବ, ଏଇ ଜାଗା ଥିବ, ଏଇ କୂଳରେ ଏଇ ସ୍ଥାନ ଥିବ, ଏଇ ମନ୍ତ୍ର ଏଇ ଉଚ୍ଚାରଣ କଲେ ଏଇ ଜାଗାରେ ଏଇ କର୍ପୂର ବାସ୍ନା ଆସିବ, କେଉଁଠି ବେଲପତ୍ର ବାସ୍ନା ଆସିବ, କେଉଁଠି ମହୁଲ ବାସ୍ନା ଆସିବ।
ସବୁ ଆପଣ ସେସବୁ ଟେଷ୍ଟ କରନ୍ତି?
ହଁ, ପରୀକ୍ଷା କରୁଛି।
ତ ବାବା, ଏଇ ଯେଉଁ ନେମାଳ ପାଖରେ ରହିଛି ନେମାଳ ଗାଦି, ଆଉ ତା ପାଖରେ ରହିଛି ଗୋଟେ ମଶାଣି, ମଶାଣି ପାଖରେ ଅଛି ଗୋଟେ ବଟ। ସେ ବଟ ବିଷୟରେ ଆପଣ କିଛି ଜାଣିଛନ୍ତି? ଗୁପ୍ତ କଥା, କିନ୍ତୁ ଅନୁରୋଧ କରୁଛି ଆଜି ଖୋଲିବେ।
ନାଇଁ, ସେଇଟା କୁହା ନାଇଁ ନା, ସେଇଟା ଗୋଟେ ଶ୍ମଶାନ ବଟ, ସେଇଟା ବହୁତ ପୁରୁଣାର କଥା। ଏଇ ଯେଉଁ ନିକଟରେ ଅଛି ଯେଉଁ କନକ ଦୁର୍ଗା ନିକଟ, ଆପଣ ଦେଖିବେ ସେଠି ମା ଅଛନ୍ତି କନକ ଦୁର୍ଗା, ସେ ହେଲେ ଦ୍ୱାପର ଯୁଗର ଠାକୁରାଣୀ। ସେଇ ଜାଗାରେ ଗୋଟେ ଅଛି, ଏବେ ଶ୍ମଶାନ କହୁଛନ୍ତି। ଦ୍ୱାପର ଯୁଗରେ ମହାପ୍ରଭୁ ଯେତେବେଳେ ଆସିଥିଲେ ଭଗବାନ କୃଷ୍ଣ, ମାନେ ରୁକ୍ମଣ ରାଜାଙ୍କ ସେଠି ରାଜବାଟୀ ଅଛି, କୁଣ୍ଡିନଗର। କୁଣ୍ଡିନଗର ଅଛି, ଗୋଟେ ଥାଳିଆ ଭଳିଆ ଗୋଟେ ଅଛି, ସେଇଟା କୁହାଯାଏନି ମିଡ଼ିଆ ଆଗରେ। ଆମର ଆର୍କୋଲୋଜି ଡିପାର୍ଟମେଣ୍ଟରେ ମୋ ପଛରେ ଥରେ ଲାଗିଥିଲା ଯେ ଆପଣ ବହୁତ ସୁନା ରୂପା କେଉଁଠି ଅଛି ଆପଣ ଜାଣିଛନ୍ତି, ପ୍ରତ୍ୟନ୍ତ ବିଭାଗ ଜାଣିଥିବେ ଆପଣ। ଗୋଟେ ଜାଗାରେ ଉଝାଳିଥିଲୁ ବହୁତ କଥା, ସିଏ ଏଇଟା ମିଡ଼ିଆରେ କୁହାଯାଏ ନା। ସେଇ ଜାଗାରେ ବିରାଟ ରାଜାଙ୍କର ବହୁତ ଜିନିଷ ରହିଛି, ବୁଝିପାରିଲେ। ବୃଷଭ, ସେଠି ଜଣେ ବୃଷଭ ଜଗିଛି, ଗୋଟେ ସିନ୍ଧୁକ ଅଛି, ସିନ୍ଧୁକରେ ଲକ୍ଷ ଲକ୍ଷ ପରିମାଣରେ ରୂପା ଟଙ୍କା ଅଛି। ରୂପା ମାନେ ସୁର୍ଣ୍ଣ ଫଳକ ଟଙ୍କା ଦ୍ୱାପର ଯୁଗର। ଏବଂ ସେଇ କନକ ଦୁର୍ଗା ନିକଟରେ ମହାପୁରୁଷ ଲେଖିଛନ୍ତି, କୁଣ୍ଡିନଗର ତଟେ ହୋଇ ବଳିଳା ବୃଷକେତୁ ରାମ ରୁକ୍ମିଣୀ ଧରା, କନକ ବଟ ଯେ ଚଉରା ଭୂଇଁ, ସେ ବେଦୀ ସ୍ଥାନରେ ଲୀଳାଟି ଯହିଁ, ସହିଗ ସିନ୍ଧୁଗଟି ରହିଛି ସହିଗ, 90 ଗୁଣ ପରିଯନ୍ତ 90 ଗୁଣ 9 ଗୁଣ ପର୍ଯ୍ୟନ୍ତ ଗହିଛି ସହିଗ। ମାନେ 90 ଗୁଣ ପର୍ଯ୍ୟନ୍ତ ଗୋଟେ ଅହି ଜଗିଛି, ଅହି ଅର୍ଥ ସର୍ପ। ଏ ଯେଉଁ ଜାଗାରେ ଅଛି କୁଣ୍ଡି, ଏ କୁଣ୍ଡି ମୁହଁରେ କନକ ଦୁର୍ଗା ଅଛନ୍ତି, ସେଠି ବୃଷଭ ଜଗିଛନ୍ତି। ସେଠି ଗୋଟେ ଶ୍ମଶାନ ଅଛି। ସେ ଶ୍ମଶାନ ଏବେ ସିନା ଶ୍ମଶାନ ତାକୁ କହୁଛନ୍ତି, ମାନେ ଆମ ଭାଷାରେ 200 ବର୍ଷ କି 100 ବର୍ଷ ହେବ ଶ୍ମଶାନ। ଦ୍ୱାପର ଯୁଗରେ ସେଠି ଭଗବାନ କୃଷ୍ଣ ବରବେଶ ହେଇଥିଲେ। ଯେତେ ପୋଥିବାଲା ସବୁ କାହା ପାଖେ ପୋଥି ଅଛି, କାହା ପାଖେ ପାଞ୍ଚଣ ଅଛି, ସବୁ ଆମକୁ ଜଣାଅଛି।
ତ କିଛି ପୋଥି ଆପଣ ପୁଣି ଅକ୍ତିଆର କରିଛନ୍ତି ନା ନାହିଁ?
ହଁ, ମୋତେ ଦେଇଦିଅନ୍ତି, ମୁଁ ତ ସେଇଟା ଜାଣିଛି। ମୁଁ ତ ପୋଥିକି ଟଚ୍ କଲେ ଜାଣିଛି, ଏ କୁଣ୍ଡି ରାସ ମୁଁ ଜାଣିଛି, ଆଣିବି କ'ଣ ପୋଥି? ମୁଁ କାହାଠୁ ପୋଥି ଆଣିନି, ପୋଥି ଓଲଟି ଦେଇଦିଏ। ସିଦ୍ଧ ବଟଟାରୁ ଶ୍ମଶାନ ଭୂଇଁ ଚହଟ ଘାଟ ଯେ ରହିଛି ଚାହିଁ, ଚିତ୍ରତାଳାକୁର ଆଦ ବଟଟି ନେମାଳ ବଟର ନାମ ବହିଛି, ଉତ୍ତୋଳା କତଳ ତତି ପଟରେ ଚିତ୍ରାବତୀ ନାମ ହୋଇବ ବାରେ। ଏଠି ଚିତ୍ରାବତୀ ଦେବୀ ଅଛନ୍ତି। ସେ ଦେବୀ ଆଜି ଗୋଟିଏ ଦିନ ସବୁଦିନ ଆସିକି ଦର୍ଶନ କରନ୍ତି। ଆଜି ଗୋଟିଏ ଦିନ ସମସ୍ତ ଦେବୀ ଦେବୀ ଗୋପାଳମାନେ ଆସିକି ଦର୍ଶନ କରିବେ। ତେଣୁ ଏଠି ବହୁତ ପୋଥି ଅଛି ଏବଂ ବହୁତ ଗୋଟିଏ ମହିମା ଗାଦି ଅଛି, ସେଠି ମଧ୍ୟ କାଳୀମାତା ରହୁଥିଲେ। କାଳୀମାତାଙ୍କ ପାଖରେ ଅନେକ ପୋଥି ସଂରକ୍ଷିତ ଥିଲା।
କାଳୀମା ତ ବର୍ତ୍ତମାନ ତ ନାହାନ୍ତି।
ନାହାନ୍ତି, ଅନେକ ପୋଥି ଅଛି, ମହିମା ଗାଦି ଅଛି। ଅଚ୍ୟୁତଙ୍କ ପୁଅ ଯେଉଁ ବ୍ରଜ ଗଦାଧର, ତାଙ୍କର ଗୋଟେ ଗାଦି ଅଛି କୁଦା ନଗରୀ। ମୁଁ ଆପଣଙ୍କୁ ସେଇଠିକି ନେଇକି ଯିବି। ଏଇ ନଦୀ କୂଳରେ ସିଏ ତାଙ୍କର ସମାଧି ଅଧା ପୋତା ହେଇକି ଅଛି। ପୋତା ମାନେ ଦ୍ୱାଦଶ ଗୋପାଳ ଯେତେବେଳେ ଗୋପାଳମାନେ ତାଙ୍କୁ କାନ୍ଧେଇକି ନେଲେ, ସେ ସମାଧି କ୍ରମଶଃ ପୋତି ହେଇ ରହିଗଲା। ସେ ବ୍ରଜଗଦାଧର ପୋଥି ମଧ୍ୟ ଅନେକ ଅଛି। ସେ ପୋଥି ମଧ୍ୟ କଳିଯୁଗ ଶେଷ କାଳେ ହୋଇବ ବାହାର, ଠିକଣା ବେଳରେ ତୁ ହିଁ ଜାଣିବୁ ସତ୍ୱର, ଲୀଳା ଚହଟିବ ଯାଇ ଆଦ୍ୟବଟ ଠାରେ, କୋରୁଆ ଶିଶୁଆ ପୁଣି ନାମ ବ୍ରହ୍ମଟାରେ, ବଂଶୀ ବଟେ ଉଦୟ ହେବ ନାମ ମେଖଳାରେ, ଚୌକି ବଟ ରହିଅଛି ସୁଷମା ନଗରରେ।
କୋଉଠି ସେ ପୋଥି ଆକ୍ଚୁଆଲି ଯେଉଁ ଅଧା ପୋତା ହେଇକି ଅଛି, କୋଉଠି ସେଟା?
ସେଇଟା ଆମର କୁଦା ନଗରୀ।
ଆପଣ କେବେ ତାକୁ ଖୋଳିବାକୁ ଚେଷ୍ଟା କରିନାହାନ୍ତି?
ନାଇଁ, ଆମେ ଯାଇଥିଲୁ, ତାଙ୍କର ଟ୍ରଷ୍ଟ କରିଛନ୍ତି। ଟ୍ରଷ୍ଟର ଜଣେ ସଭାପତି ମହୋଦୟ ସେମିତି କହିଲେ ନିର୍ଦ୍ଦେଶ ହେଇନି, ଆପଣ କେମିତି ଜାଣିଲେ, କାହିଁକି ଆସିଲେ? ମୁଁ କହିଲି ଆପଣ ଯଦି ପୋଥି ଅବଶ୍ୟ ନ କହିବେ, ପୋଥି ଆମ ପାଖକୁ ପଳେଇବ ନା। କେମିତି କ'ଣ ପୋଥି ପଳେଇବ? ପୋଥି ତ ଏଠି ହେଲା, ପଳେଇବ କ'ଣ ଆମ ପାଖକୁ? ମୁଁ କହିଲି ସେ ମହାପୁରୁଷଙ୍କ ବିଦ୍ୟା ଆମ ପାଖରେ ଅଛି, ଆଉ ସେଇଟା ଶୂନ୍ୟରେ ପୋଥି ସବୁ ପଳାଏ ମନ ପାଖକୁ। ଅକ୍ଷର ବ୍ରହ୍ମ ଅଛି, ଅକ୍ଷରକୁ ଚାହିଁଲେ ଅକ୍ଷର ସବୁ ପଳେଇ ଆସିବ ନା। ତେଣୁ ପୋଥିଟା ଅକ୍ଷର ଲେଖା ଅଛି। ସେ ଅକ୍ଷର ବ୍ରହ୍ମ ସାଧନା ଯିଏ କରିଥିବ, ପୋଥି ଲକ୍ଷ ଲକ୍ଷ ପୋଥି ତାକୁ ପଳେଇବ। କାରଣ ମହାପୁରୁଷ ସେ ସାଧନା ହିଁ ରତ ଥିଲେ। ହେବ ମହାପୁରୁଷ କହୁଛନ୍ତି, ମହିମା ପ୍ରକାଶ ହୋଇବ ଯେବେ, କୁଳୁ କୁଳା ନାଦ ଦେଖିବୁ ତେବେ, ଚୌକି ବଟରେ ଆମ୍ଭ ରାହାସ, ସେ ସ୍ଥାନେ ଗର୍ଜିବ ନାମର ତତ୍ତ୍ୱ। ଗୋଟିଏ ମହାପୁରୁଷଙ୍କର ଚୌକି ବଟ ଅଛି, ଯେଉଁଠି ଚୌକିରେ ବିଶ୍ରାମ କରିଥିଲେ। ମୁଁ ସେଇ ଜାଗାକୁ ଆପଣଙ୍କୁ ନେଇଯିବି।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ତାହେଲେ ଯେତେ ଜଣାପଡ଼ିଲା କାହ୍ନୁ ବାବା ହେଉଛନ୍ତି ମାଳିକାର ୱିକିପିଡ଼ିଆ। ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତରେ ଯେତେ ବି ତାରିଫ କଲେ ଏଠି କମ୍ ପଡ଼ିଯିବ। ଏଠି ଭକ୍ତମାନେ ଆମକୁ ବର୍ତ୍ତମାନ ଘେରିଗଲେଣି। ସତରେ ବହୁତ ସୁନ୍ଦର ଡାଟା ଦେଲେ ଆଜି ଆମର ଚେତୁଆ ଭକ୍ତମାନଙ୍କୁ, ମାଳିକା ଭକ୍ତମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି ଚିତ୍ରୋତ୍ପଳା ନଦୀର ଠିକ୍ କୂଳରେ। ଚିତ୍ରୋତ୍ପଳା ନଦୀର ଠିକ୍ କୂଳରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଭକ୍ତମାନେ ଆମକୁ ଘେରିଗଲେଣି। ତେବେ ଇଏ ହେଉଛି ମାଳିକା ବର୍ଣ୍ଣିତ ସେଇ ଚିତ୍ରୋତ୍ପଳା ନଦୀ, ଯାହା ଗଙ୍ଗାଠାରୁ 120 ବର୍ଷ ବଡ଼। ଖାଲି ସେତିକି ନୁହେଁ, ଚିତ୍ରୋତ୍ପଳା ନଦୀ କୂଳେ କୂଳରେ ଯାହା କାହ୍ନୁବାବା ବର୍ତ୍ତମାନ କଲେ ଖୁଲାସା, ପ୍ରଥମ ଥର ପାଇଁ କାହ୍ନୁବାବା କଲେ ଖୁଲାସା, ଗୋଟିଏ ନୁହେଁ, ଦୁଇଟି ନୁହେଁ, ତିନୋଟି ନୁହେଁ, 270 ମାଳିକା ବର୍ଣ୍ଣିତ ସ୍ଥାନ ଅଛି। ଏବେ ବି ସେଠି ମଠ ଅଛି, ମନ୍ଦିର ଅଛି। 500 ବର୍ଷ ପୂର୍ବରୁ ଲେଖି ଯାଇଥିଲେ ମହାପୁରୁଷମାନେ, ଆଜି ବି ତାର ପ୍ରମାଣ ମିଳେ ସେଇ ମଠ ଆଉ ଆଶ୍ରମରେ। ତେବେ ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ ଏଠି କ'ଣ କ'ଣ ସବୁ ଘଟୁଛି। ଭକ୍ତମାନଙ୍କର ଲୀଳା ଖେଳା ଏଇଠି ହେବ, ଭକ୍ତମାନଙ୍କର ପରୀକ୍ଷା ସ୍ଥଳୀ ଏଇଠି ପାଲଟିବ, ଦୁଷ୍ଟଙ୍କର ସଂହାର ମଧ୍ୟ ଏଇଠି ହେବ। ଇଏ ହେଉଛି ସେଇ ପବିତ୍ର ଚିତ୍ରୋତ୍ପଳା ନଦୀ। କେମିତି ଲାଗିଲା ଆଜିର ଭିଡ଼ିଓଟି? ଯେଉଁମାନେ ଚିତ୍ରୋତ୍ପଳା, ଯେଉଁମାନେ ନେମାଳ ପାଖାପାଖି ଅଞ୍ଚଳରୁ ଭିଡ଼ିଓଟି ଦେଖୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।